ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବୃହସ୍ପତି ମହାଗ୍ରହ, ଯିଏକି ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଶୁଭଗ୍ରହ, ସେପ୍ଟେମ୍ବର ୪ ତାରିଖରୁ ଡିସେମ୍ବର ୩୧ ତାରିଖ ଯାଏ ବକ୍ର ଗତିରେ ଚଳନ କରିବେ। ଧନ, ସନ୍ତାନ, ବିଦ୍ୟା, ବୁଦ୍ଧି, ମାନ ସମ୍ମାନ, ପଦ ପ୍ରତିଷ୍ଠାର କାରକ ଗ୍ରହ ବକ୍ର ଗତିରେ ଚଳନ କରୁଥିବାରୁ ବହୁତ ବଳବାନ ହୋଇ ଶୁଭ କିମ୍ବା ଅଶୁଭ ଫଳ ପ୍ରଦାନ କରିବେ। ଆଜି ଆଲୋଚନା କରିବା ତୁଳା ରାଶିରୁ ମୀନ ରାଶିର ବ୍ୟକ୍ତିବିଶେଷ ଏହି 118 ଦିନରେ କ'ଣ ଶୁଭ ଅଶୁଭ ଫଳ ପାଇବେ ଏବଂ କ'ଣ ପ୍ରତିକାର କରିବା ଦ୍ୱାରା ଅଶୁଭ ଫଳକୁ କମ୍ କରି ଶୁଭ ଫଳକୁ ବଢ଼ାଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତୁଳା ରାଶିର ବ୍ୟକ୍ତିବିଶେଷ ଏହି ସମୟରେ ଶୁଭ ଫଳ ପାଇବେ। ଶନିଙ୍କ ଯୋଗୁଁ ପାଉଥିବା କଷ୍ଟରୁ ରକ୍ଷା ମିଳିବ। ବ୍ୟବସାୟରେ ଉନ୍ନତିର ସମୟ। ଅଚାନକ ଧନ ପ୍ରାପ୍ତିର ସମୟ। ପାରିବାରିକ ଜୀବନରେ ଉଦାସୀନ ଭାବ ଦେଖାଯିବ। ପରିବାର ପ୍ରତି ସମୟ ଦିଅନ୍ତୁ। ନୂତନ ସ୍ରୋତ ଖୋଲିବ। ଆୟରେ ବୃଦ୍ଧି ହେବ। ଧନର ଆଗମନ ହେବ। ମାନ ସମ୍ମାନ ବୃଦ୍ଧି ହେବ। ବ୍ୟକ୍ତିତ୍ୱ ଯୋଗୁଁ ସମସ୍ତେ ପ୍ରଶଂସା କରିବେ। ପରାକ୍ରମୀ ହେବେ। ଅନୁଗତମାନଙ୍କ ଯୋଗୁଁ ଶୁଭଫଳ ମିଳିବ। ପାର୍ଟନର ବ୍ୟବସାୟ କରିବାର ସମୟ। ବହୁତ କିଛି ନୂତନ ସୁବିଧା ସୁଯୋଗ ପାଖକୁ ଆସିବ ଏବଂ ଭବିଷ୍ୟତରେ ଏହାଦ୍ୱାରା ବହୁତ ଉନ୍ନତିର ଯୋଗ। ବିଛା ରାଶିର ବ୍ୟକ୍ତିବିଶେଷ ନିଜର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ, ଏଥିପାଇଁ ଧ୍ୟାନ ଦିଅନ୍ତୁ। ଋଣ ପାଇବାରେ ସଫଳତା ମିଳିବ। ଯେଉଁମାନେ ଚାକିରି ବୃତ୍ତି ନିମନ୍ତେ ପ୍ରଚେଷ୍ଟାରତ ଅଛନ୍ତି, ନିଶ୍ଚୟ ସଫଳତା ପାଇବେ। ପାରିବାରିକ ଜୀବନରେ କିଛିଟା ସମସ୍ୟାର ସମୟ। ଶତ୍ରୁମାନେ ଦମନ ହେବେ। କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ଉଚ୍ଚ ଅଧିକାରୀମାନେ ସମର୍ଥନ କରିବେ। କୋର୍ଟ କଚେରୀ କେସ୍ରେ ସମାଧାନ ହେବ। ପୈତୃକ ସମ୍ପତ୍ତି ପ୍ରାପ୍ତିର ସମୟ। ଧନ ବୃଦ୍ଧିର ସମୟ, କିନ୍ତୁ ସତର୍କତାର ସହ ବୁଝି ବିଚାରି ଧନ ଖର୍ଚ୍ଚ କରନ୍ତୁ। ଭୋଗ ବିଳାସରୁ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ଗୁରୁ ପ୍ରାପ୍ତି ମଧ୍ୟ ହେବେ। ଖରାପ ବନ୍ଧୁ, ଖରାପ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଧନୁରାଶିର ବ୍ୟକ୍ତିବିଶେଷ ଏହି ସମୟରେ ବହୁତ ଶୁଭଫଳ ପାଇବେ। ଈଶ୍ୱରଙ୍କ କୃପା ଯୋଗୁଁ ସଫଳତା ପାଖକୁ ଆସିବ। ବୁଦ୍ଧି ଜ୍ଞାନରେ ବିଚକ୍ଷଣତା ଦେଖାଯିବ। ସମାଜରେ ଏବଂ କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। ଉଚ୍ଚ ପଦରେ ସ୍ଥାପିତ ହେବାର ସମୟ। ଆୟରେ ବୃଦ୍ଧି ହେବ। ନୂତନ ସୁବିଧା ସୁଯୋଗ ମିଳିବ। ବ୍ୟବସାୟୀମାନେ ସଫଳ ହେବା ସହିତ ନୂତନ କିଛି କରିବାର ସମୟ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଧର୍ମ କାର୍ଯ୍ୟରେ ମନ ରହିବା ଯୋଗୁଁ ବହୁତ ଶୁଭଫଳ ପାଇବେ। ବିଦ୍ୟାର୍ଥୀମାନେ ଶୁଭଫଳ ଏବଂ ଆଶାଜନକ ଫଳ ପାଇବେ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ବହୁତ ଶୁଭ ସମୟ। ଏହି 118 ଦିନ ବହୁତ ଶୁଭଫଳ ପାଇବେ ପ୍ରତ୍ୟେକଟି ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ସଂଯମତା ଆଚରଣ କରନ୍ତୁ। ସତର୍କ ହୋଇ କାର୍ଯ୍ୟ କରନ୍ତୁ। କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ ବା ସମ୍ପୂର୍ଣ୍ଣ ଭାବରେ କାହା କଥାରେ ଯାଆନ୍ତୁ ନାହିଁ। ଧୋକା ମିଳିବାର ସମ୍ଭାବନା। ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ରକ୍ଷା ପାଇବେ। ଗୁପ୍ତ ଜ୍ଞାନ ପ୍ରାପ୍ତ ହେବାର ସମୟ। କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। ଚାକିରି ବୃତ୍ତି ତଥା କର୍ମକ୍ଷେତ୍ରରେ ଉନ୍ନତିର ସମୟ। ବ୍ୟବସାୟୀମାନେ ମଧ୍ୟ ଉନ୍ନତି କରିବେ। ଧନ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ହେବାର ସମ୍ଭାବନା। ଚିନ୍ତା କରନ୍ତୁ ନାହିଁ, ଧନ ଉଚିତ କାର୍ଯ୍ୟରେ ଖର୍ଚ୍ଚ ହେବ। ଶୁଭଫଳ ମିଳିବାକୁ ଥିଲେ ମଧ୍ୟ ସଂଶୟ ମଧ୍ୟରେ ରହିବେ। ଭୂମି, ବାହନ, ଭବନ ପ୍ରାପ୍ତିର ସମୟ। ବିଦ୍ୟାର୍ଥୀମାନେ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ପ୍ରେମ ପ୍ରଣୟ ପାଇଁ ଚଳନୀୟ ସମୟ। ପାରିବାରିକ ଜୀବନ ସନ୍ତୋଷପୂର୍ଣ୍ଣ ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ସମୟ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଶୁଭଫଳ ପାଇବା ସହିତ ସଫଳତା ସେମାନଙ୍କ ପାଖକୁ ଆସିବ। ଯାତ୍ରାରୁ ଲାଭ ପ୍ରାପ୍ତର ସମୟ। ଛୋଟ ଯାତ୍ରାରୁ ମଧ୍ୟ ଲାଭ ହେବ। ବ୍ୟବସାୟୀମାନେ ଶୁଭଫଳ ପାଇବା ସହିତ ନୂତନ କିଛି କରିବା ପାଇଁ ଯୋଜନା କରିବେ। ପାର୍ଟନରସିପ୍ ବ୍ୟବସାୟରେ ଶୁଭଫଳ ମିଳିବ। ଭୂମି, ଭବନ, ବାହନ ପ୍ରାପ୍ତ କରିବେ କିମ୍ବା ଏଥିପାଇଁ ଚିନ୍ତା କରିବେ। ଧାର୍ମିକ କାର୍ଯ୍ୟରେ ସମୟ କାଟିବେ। ସମାଜରେ ମାନ ସମ୍ମାନ ପ୍ରାପ୍ତ ହେବ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ପିତାଙ୍କ ସହିତ ସମ୍ପର୍କରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ସେଥିରେ ସୁଧାର ଆସିବ। ଆୟର ସ୍ରୋତ ଖୋଲିବ। ନୂତନ କିଛି କରିବା ପାଇଁ ଯୋଜନା କରିବେ। ପୈତୃକ ସମ୍ପତ୍ତିର ସମସ୍ୟାରେ ସମାଧାନ ହେବାର ସମୟ। ବିଦ୍ୟାର୍ଥୀମାନେ ଶୁଭଫଳ ପାଇବେ। ପ୍ରେମ ପ୍ରଣୟ ପାଇଁ ଅନୁକୂଳ ସମୟ। ମୀନ ରାଶିର ବ୍ୟକ୍ତିବିଶେଷ ମାନସିକ ସ୍ତରରେ ସନ୍ତୁଳିତ ହୋଇ ରହିପାରିବେ ନାହିଁ। କଳହ, କ୍ଳେଶ ତଥା ଅଶାନ୍ତିର ସମୟ।
ଗୃହ ପରିବାରରେ ଅଶାନ୍ତିର ସମୟ। ରୋଗ ଦ୍ୱାରା କିଛିଟା ଚିନ୍ତିତ ରହିବେ। ଶତ୍ରୁମାନଙ୍କ ସହିତ ଶତ୍ରୁ ଆଚରଣ ଭୁଲିବା ଆବଶ୍ୟକ। ଅଚାନକ ବିପଦ ଯୋଗୁଁ କଷ୍ଟ ଭୋଗ କରିବାର ସମୟ। ମାନ ସମ୍ମାନ ହାନିର ସମୟ। କର୍ମକ୍ଷେତ୍ର ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତାର ସମୟ। ଚାକିରି, ବୃତ୍ତି ତଥା ବ୍ୟବସାୟରେ ଉନ୍ନତିର ସମୟ। ଧନର ଆଗମନ ହେବ, ତଥାପି କିଛିଟା ବିବାଦର ସମୟ। ଖରାପ ସାଙ୍ଗ, ଖରାପ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ସମୟଟି ଶୁଭଫଳ ଦେବ। ମକର, କୁମ୍ଭ, ମୀନ ରାଶିର ବ୍ୟକ୍ତିବିଶେଷ ଶନିଙ୍କର ସାଢ଼େସାତି ଭୋଗ କରୁଥିବା ସହିତ ବୃହସ୍ପତିଙ୍କ ବକ୍ରଗତି ଯୋଗୁଁ ଯାହା ବି ଅଶୁଭ ଫଳ ପାଇବେ, ସେଥିରୁ ରକ୍ଷା ପାଇବା ପାଇଁ ଭଗବାନ ଜଗନ୍ନାଥଙ୍କର ସ୍ତୁତି କରନ୍ତୁ। ତୁଳା, ବିଛା, ଧନୁ ରାଶିର ବ୍ୟକ୍ତିବିଶେଷ ମଥାରେ କେଶର କିମ୍ବା ହଳଦୀ ଟୀକା ଲଗାଇବା ସହିତ ନାରାୟଣ ଭଗବାନଙ୍କର ପୂଜା ଆରାଧନା କରନ୍ତୁ କିମ୍ବା ମନ୍ତ୍ର ଜପ କରନ୍ତୁ, ବହୁତ ଶୁଭଫଳ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।